ସେପରି ହାଡ଼ଭଙ୍ଗା ଶୀତରେ ଥରୁଛି ସମଗ୍ର ରାଜ୍ୟ। ମକର ଗଲାଣି, ହେଲେ ଶୀତ କମିବାର ନାଁ ନେଉନି। ଗତ 4 ଦିନ ହେଲା ପାରଦ 5 ଡିଗ୍ରୀ ତଳେ ରହୁଛି। ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ହିଁ ପାଲଟିଛି ଲୋକଙ୍କ ମୁଖ୍ୟ ସାହାରା। ଦୁର୍ଗମ ଅଞ୍ଚଳରେ ଲୋକେ କାମଧନ୍ଦା ଛାଡ଼ି ନିଆଁ ପୁଆଇବାରେ ଲାଗି ପଡ଼ିଛନ୍ତି। ବହୁ ଗରିବ ଅସହାୟଙ୍କ ପାଖରେ ନାହିଁ ଶୀତ ବସ୍ତ୍ର କି କମ୍ବଳ ଖଣ୍ଡିଏ। ବୌଦ୍ଧରେ ଚଳିତ ବର୍ଷ ଶୀତ କମିବାର ନାଁ ଧରୁନି। ମକର ସଂକ୍ରାନ୍ତି ଗଲା ପରେ ଶୀତ କମିବା ବଦଳରେ ବଢ଼ିବାକୁ ବସୁଛି। ଫଳରେ ବୃଦ୍ଧା ଲୋକଙ୍କ ପାଇଁ ଅସୁବିଧା ଦେଖାଦେଇଛି। ଗତ 5 ଦିନ ହେଲା ପାରଦ 5 ଡିଗ୍ରୀ ତଳକୁ ରହିଛି। ଯେଉଁଭଳି ଶୀତ ହେଉଛି, ପାରଦ ଆହୁରି ତଳକୁ ଖସିବା ଏକ ପ୍ରକାର ସୁନିଶ୍ଚିତ। ଏପଟେ ଜିଲ୍ଲାରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଥିବାରୁ ଶୀତରୁ ରକ୍ଷା ପାଇବା ପାଇଁ ଏବେ ନିଆଁ ହିଁ ଲୋକଙ୍କ ମୁଖ୍ୟ ସାହାରା ପାଲଟିଛି। ବିଶେଷ କରି ବ୍ଲକ ଦୁର୍ଗମ ତଥା ପାହାଡ଼ିଆ ଅଞ୍ଚଳରେ ଶୀତ ଯୋଗୁଁ ଲୋକେ କାମଧନ୍ଦା ଛାଡ଼ିଦେଲେଣି।
ବହୁତ ଶୀତ ହଉଛେ। ମକର ଗଲା ପରେ ତ ଶୀତ କମି ଯାଇଛି, କିନ୍ତୁ ଏଥର ଯେନ୍ ହିସାବରେ ଶୀତ ହଉଛେ, ବୋଲେ ଅସହ୍ୟ ହେଇଯାଉଛେ। କୌଣସି କାମଧାମ କରି ହେଲେ ଦରକାର ପଡ଼ିଲେ, କାମ ଧାମ କରିବା ଲାଗି ହେଲେ କି ମୂଲିଆ ମଜୁରୀ ଦରକାର ପଡ଼ିଲେ 10 ନାଇଁ ହେଲେ ନାଇଁ ଆସିପାରବାକ। ତାପରେ ସେ 4:30 ବେଳକୁ ଗଲା ପରେ ବୁଡ଼ି ଯାଉଛି, ତାର ପୂର୍ବରୁ ନାଇଁ। ଆଜିକାଲି ଆର ଚାଷବାସ ଇତ୍ୟାଦି ଇତ୍ୟାଦି କୌଣସି ରକମ ଡଉଲକିରି କାମ ନାଇଁ ହେଇପାରବାକ କି ଯେନ୍ ଚାଷ ଏଇ ଶୀତ ଲାଗେ।
ସକାଳ 10ଟା ପର୍ଯ୍ୟନ୍ତ ସାଧାରଣ ଜୀବନଯାପନ ବାଧାପ୍ରାପ୍ତ ହେଉଛି। ବହୁତ ଥଣ୍ଡା ହେଉଛି, ଲୋକମାନେ ଘରୁ ବାହାରି ନାଇଁ ପାରବାର୍। କୁହୁଡ଼ି ପୁରା ସବୁଆଡ଼େ ଢାପିକି ରଖୁଛେ। ସାଧାରଣ ଜୀବନଯାପନ ବହୁତ ବ୍ୟାଘାତ ହଉଛେ। ଗାଡ଼ି ମଟର ବି ଯାନା ଆନା ହେବା ଭିତରେ ବହୁତ ଦୁର୍ଘଟଣା ବି ଘଟୁଛେ। ତେଣୁକରି ଏଇଭଳିଆ ଯଦି କିଛି ଦିନ ଆଉ ଥଣ୍ଡା ଜାରି ରହିବା, ବହୁତ ଲୋକ ଅସୁବିଧାରେ ପଡ଼ିବେ।
ହାଡ଼ଭଙ୍ଗା ଶୀତ ସାଙ୍ଗକୁ ପ୍ରତିଦିନ ସକାଳ 9ଟାରୁ 10ଟା ସମୟ ପର୍ଯ୍ୟନ୍ତ ଘନ କୁହୁଡ଼ିର ଚାଦର ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପରର ମୂଲ ଲାଗି ପରିବାର ପ୍ରତିପୋଷଣ କରୁଥିବା ପରିବାରଙ୍କ ପାଇଁ ଶୀତ ଆଣିଛି ବିପତ୍ତି। ଗରିବ ଅସହାୟମାନେ ଶୀତବସ୍ତ୍ର ତ ଦୂରର କଥା, କମ୍ବଳ ଖଣ୍ଡିଏ ନଥିବାରୁ ବହୁ ହଇରାଣ ହେଉଛନ୍ତି।
ଆମେ ଶୀତ ହେଇଯାଉଛୁଁ, କୁହୁଡ଼ି ବହୁତ ଧରୁଛେ ଆର୍ ଆମକୁ ଧୋତି ପଟା ମିଲୁ।
ବର୍ଷ ତ ଆଜ୍ଞା ବହୁତ ଶୀତ ହଉଛେ, ଆଉ ଏବେ ଯେନ୍ ପଡ଼ୁଛେ ଥଣ୍ଡା, ଆଉ ଆମକୁ ଭିଡ଼ ହେଇଯାଉଛେ, ଯେତେ ଅଛୁ ଆମେ ସବୁ ଲଣ୍ଡା। ଆଉ ଶୀତ ଲାଗି ଘରୁ ନେଇ ବାହାରି, ଆର୍ କିଏ କାହାର କଥା ନେଇ ବୁଝୁଛେ।
ଆଗକୁ ଏପରି ଶୀତ ଲାଗି ରହିଲେ ବୃଦ୍ଧ ବୃଦ୍ଧାଙ୍କ ଅସୁବିଧା ଆହୁରି ଦ୍ୱିଗୁଣିତ ହେବ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ।